ନ୍ୟୁୟର୍କ ସିଟି ମେୟର ପ୍ରାର୍ଥୀଙ୍କ ଓଡ଼ିଶା ସମ୍ପର୍କ। ମେୟର ରେସ୍ରେ ଡେମୋକ୍ରାଟିକ୍ ପାର୍ଟିର ଜୋହରାନ ମମଦାନୀ। ପ୍ରଖ୍ୟାତ ଭାରତୀୟ ଫିଲ୍ମ ନିର୍ମାତା ମୀରା ନାୟରଙ୍କ ପୁଅ ଜୋହରାନ। ରାଉରକେଲାରେ ଜନ୍ମ ହୋଇ ଭୁବନେଶ୍ୱରରେ ବଡ଼ ହୋଇଛନ୍ତି ମୀରା। ଚୀନରେ ଶୁଭିଲା ଅପରେସନ ସିନ୍ଦୁରର ସଫଳ ଗାଥା। ଏସସିଓ ବୈଠକରେ ପାକ୍ ମନ୍ତ୍ରୀଙ୍କ ଉପସ୍ଥିତିରେ ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ସୁରକ୍ଷିତ ନାହିଁ ଆତଙ୍କବାଦର ଉତ୍ପତ୍ତି ସ୍ଥଳ, ଜାରି ରହିବ କାର୍ଯ୍ୟାନୁଷ୍ଠାନ। ଆଜି ଭିଜିବ ଓଡ଼ିଶା, ଲଘୁଚାପରେ ପରିଣତ ହୋଇପାରେ ଘୂର୍ଣ୍ଣିବଳୟ। ଉତ୍ତର ଓ ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଏପଟେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଜିରୋ କ୍ୟାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। କରଞ୍ଜିଆ ଗଣଦୁଷ୍କର୍ମ ମାମଲା, ଯୁବତୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ଆଉ ଜଣେ ଗିରଫ। ଏପଟେ ବ୍ରହ୍ମପୁର କ୍ଲିନିକକୁ ଡାକି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗର ତନାଘନା। 302 ନମ୍ବର ଘରେ ଆଗରୁ ଏଭଳି ଘଟଣା ଘଟିଥିଲା କି, ଚାଲିଛି ତନାଘନା। ମେକ୍ସିକୋରେ ଆଖିବୁଜା ଗୁଳିମାଡ଼, ସେଲିବ୍ରେସନ ବେଳେ ଫୁଟିଲା ଗୁଳି, ନାବାଳକ ସମେତ 12 ମୃତ। ଡ୍ରଗ୍ସ କାରବାର ନେଇ ଫାୟାରିଂ ସୂଚନା, ପୋଲିସର ତନାଘନା। ଆଇଏସ୍ଏସ୍ରେ ପାଦ ରଖିବେ ଶୁଭ୍ରାଂଶୁ ଶୁକ୍ଳା ଆଣ୍ଡ କୋ। ଭାରତୀୟ ସମୟ ଅପରାହ୍ନ 4:30ରେ ହେବ ଆଇଏସ୍ଏସ୍ରେ ଡକିଂ। ଗତକାଲି ସଫଳତାର ସହ ଲଞ୍ଚ ହୋଇଛି ଆକ୍ସିୟମ୍ 4 ମିଶନ। ସ୍ପେସ୍ ଷ୍ଟେସନରେ 14 ଦିନ ରହି 60ରୁ ଅଧିକ ପରୀକ୍ଷଣ କରିବେ 4 ମହାକାଶଚାରୀ। ଏବଂ ସରିଲା ଅଣସର, ସରିଲା ପ୍ରତୀକ୍ଷା। 15 ଦିନ ପରେ ନବଯୌବନ ରୂପରେ ଦର୍ଶନ ଦେଉଛନ୍ତି ମହାବାହୁ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ସିଂହଦ୍ୱାରରେ ପହଞ୍ଚିବ 3 ରଥ।